Hello friends, welcome to my channel AB Ambition. ତ ଆପଣଙ୍କର 30 ଜାନୁଆରୀ 2022ରେ ଯେଉଁ OSSSC ଏକ୍ଜାମଟି ହୋଇଥିଲା, ତାହାର ଆପଣଙ୍କର ଫୁଲ୍ ସେଟ୍ ଏର କ୍ୱେଶ୍ଚନ୍ର ଆନ୍ସର୍ କିଜ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଆପଣ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ଆନ୍ସର୍ ସିଟ୍ ସହିତ ମ୍ୟାଚ୍ କରନ୍ତୁ ଆପଣ କେତେ ମାର୍କ ରଖୁଛନ୍ତି। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଆପଣଙ୍କର ପ୍ରଥମେ ରହିଛି ଏରିଥମେଟିକ୍ ବା ମ୍ୟାଥମେଟିକ୍ସ, ଯାହା ରହିଛି ଆପଣଙ୍କର ଫୁଲ୍ 40 ମାର୍କର। ତ ଚାଲନ୍ତୁ କ୍ୱେଶ୍ଚନ୍ଟି ଦେଖିବା। ପ୍ରଥମ କ୍ୱେଶ୍ଚନ୍ଟି ତ ଆପଣଙ୍କର ରହିଛି, 10 ଜଣ ଛାତ୍ର ଓ ସେମାନଙ୍କର ଶିକ୍ଷକଙ୍କର ହାରାହାରି ବୟସ 20 ବର୍ଷ। ଯଦି ଶିକ୍ଷକଙ୍କର ବୟସକୁ ବାଦ ଦିଆଯାଏ, ତେବେ ସେମାନଙ୍କର ହାରାହାରି ବୟସ 2 ବର୍ଷ କମିଯାଏ। ତେବେ ଶିକ୍ଷକଙ୍କର ବୟସ କେତେ? ତ ଆପଣଙ୍କର ଏହାର ଆନ୍ସର୍ଟି ହେବ ଆପଣଙ୍କର ଅପସନ୍ ନମ୍ବର ସି, ଯାହାକି ହେବ ଆପଣଙ୍କର 40 ବର୍ଷ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, ଯଦି 4 equal to 5b then equal to 6c, ତେବେ a is to b is to c କେତେ? ତ ଆପଣଙ୍କର ଏହାର ଆନ୍ସର୍ଟି ହେଇଯିବ ଆପଣଙ୍କର ଏ। ତ ଆପଣଙ୍କୁ ମୁଁ ଡିଟେଲ୍ସ ଏହା ବୁଝାଉନାହୁଁ, ଆପଣଙ୍କୁ ମୁଁ ଏହାର ଆନ୍ସର୍ଟି ହିଁ କହୁଛି। ଦେନ୍ ଆପଣଙ୍କର 3 ନମ୍ବର, ତ 3 ନମ୍ବର ଆପଣଙ୍କର ଆନ୍ସର୍ଟି ହେବ ଆପଣଙ୍କର ବି, 8000। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଘଣ୍ଟାକୁ 770 ଟଙ୍କାରେ ବିକ୍ରି କଲେ ଶତକଡ଼ା 30 କ୍ଷତି ହୁଏ, ତେବେ ଏହାକୁ କେତେ ଟଙ୍କାରେ ବିକ୍ରି କଲେ ଶତକଡ଼ା 20 ଲାଭ ହେବ? ତ ଆପଣଙ୍କର ଏହାର ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି, ଯାହାକି ରହିଛି ଆପଣଙ୍କର 1320। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, ଏ ଗୋଟିଏ କାର୍ଯ୍ୟକୁ 18 ଦିନରେ କରିପାରେ। ଏ ଅପେକ୍ଷା ବି 2 ଗୁଣା ଦକ୍ଷ। ଯଦି ସେମାନେ କାର୍ଯ୍ୟଟିକୁ ଏକା ସାଙ୍ଗରେ ଆରମ୍ଭ କରନ୍ତି, ତେବେ କେତେ ଦିନରେ କାର୍ଯ୍ୟଟି ଶେଷ ହେବ? ତ ଆପଣଙ୍କର କରେକ୍ଟ ଆନ୍ସର୍ଟି ଏଥିରେ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, 6 ଦିନରେ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, ଗୋଟିଏ କୁଣ୍ଡ ସାଧାରଣତଃ 6 ଘଣ୍ଟାରେ ପୂର୍ଣ୍ଣ ହୁଏ, କିନ୍ତୁ ଏହାର ନିମ୍ନ ଭାଗରେ ଛିଦ୍ର ଥିବା କାରଣରୁ ଏହା ପୂର୍ଣ୍ଣ ହେବା ପାଇଁ ଅଧିକ 3 ଘଣ୍ଟା ସମୟ ଲାଗେ। ଯଦି କୁଣ୍ଡଟି ପୂର୍ଣ୍ଣ ଥାଏ, ତେବେ ଛିଦ୍ରଟି କେତେ ସମୟରେ ଏହାକୁ ଖାଲି କରିବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, 18 ଘଣ୍ଟା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, 150 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଟ୍ରେନ୍ ଘଣ୍ଟା ପ୍ରତି 90 କିମି ବେଗରେ ଗତି କରି ଗୋଟିଏ ପୋଲକୁ 20 ସେକେଣ୍ଡରେ ଅତିକ୍ରମ କଲେ, ତେବେ ପୋଲଟିର ଦୈର୍ଘ୍ୟ କେତେ? ତ ଏହାର ଆନ୍ସର୍ଟି ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, 350। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର 8 ନମ୍ବର ଆନ୍ସର୍ଟି ହେଇଯିବ option number C, 2 hours. Next question ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 9, ଗୋଟିଏ ବୃତ୍ତାକାର ପଥରେ ଏକ ବିନ୍ଦୁରୁ ଏ, ବି, ସି ଏବଂ ସମାନ ସମୟରେ ଓ ସମାନ ଦିଗରେ ଯଥାକ୍ରମେ ଘଣ୍ଟା ପ୍ରତି 4 କିମି, 3 କିମି ଓ 2 କିମି ବେଗରେ ଦୌଡ଼ିଲେ, ତେବେ କେତେ ସମୟରେ ସମସ୍ତେ 3 ଜଣ ଆରମ୍ଭ ବିନ୍ଦୁରେ ଭେଟିବେ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 12 ଘଣ୍ଟା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, 8 ଲିଟର। ତ ଆପଣଙ୍କର ଏହାର କ୍ୱେଶ୍ଚନ୍ ତ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଥିବ। ଆପଣ କ୍ୱେଶ୍ଚନ୍ଟିକୁ ଆପଣଙ୍କର ଯେଉଁ ସେଟ୍ ବି ହେଉଥାଉ ନା କାହିଁ, କ୍ୱେଶ୍ଚନ୍ଟିକୁ ଆପଣ ଏପଟ ସେପଟ କରି ରହିଛି, ତ ଆପଣ ପଟେଇ ଜାଣିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, ଅମିତ ଏବଂ ରାକେଶଙ୍କ ବର୍ତ୍ତମାନ ବୟସ ଅନୁପାତ 7:5 ଅଟେ। 8 ବର୍ଷ ପରେ ଅମିତର ବୟସ 36 ବର୍ଷ ହେବ, ତେବେ ରାକେଶର ବର୍ତ୍ତମାନ ବୟସ କେତେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ବି, 20 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ, କୌଣସି ଏକ ମୂଳଧନ ସରଳ ସୁଧ ହାରରେ 24 ବର୍ଷରେ 5 ଗୁଣ ହୁଏ, ତେବେ ସରଳ ସୁଧର ହାର କେତେ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ option number C. Next question ଆପଣଙ୍କର, କେଉଁ ଚକ୍ରବୃଦ୍ଧି ସୁଧ ହାରରେ 500 ଟଙ୍କା 3 ବର୍ଷରେ 864 ଟଙ୍କା ହେବ, ଯଦି ବର୍ଷକୁ ଥରେ ସୁଧ ହିସାବ କରାଯାଏ? ତ ଆପଣଙ୍କର ଏହାର କରେକ୍ଟ ଆନ୍ସର୍ଟି ହେଇଯିବ 20%। ନେକ୍ସଟ କ୍ୱେଶ୍ଚନ୍, ତ ଏହା ଲଙ୍ଗ୍ ରହିଛି। ଯେଉଁ କ୍ୱେଶ୍ଚନ୍ ଗୁଡ଼ା ବି ଲଙ୍ଗ୍ ରହିଛି, ମୁଁ ଆପଣଙ୍କର ପଢ଼ିକିନା ଆପଣଙ୍କର ସମୟ ୱେଷ୍ଟ କରିବାକୁ ଚାହୁଁନି। ଆପଣଙ୍କ ପାଖରେ ତ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଥିବ, ତ ମୁଁ ଏହାର ଆନ୍ସର୍ଟି କହିଦେଉଛି। ଏହାର କରେକ୍ଟ ଆନ୍ସର୍ଟି ହେଉଛି ଆପଣଙ୍କର option number A. Next question ଆପଣଙ୍କର ଏନ୍, ଗୋଟିଏ ଦ୍ରବ୍ୟର ଲିଖିତ ମୂଲ୍ୟ ଏହାର କ୍ରୟ ମୂଲ୍ୟ ଠାରୁ ଶତକଡ଼ା 50 ଅଧିକ ଏବଂ ଏହାକୁ ଶତକଡ଼ା 40 ରିହାତି ଦିଆଯାଇ ବିକ୍ରି କରାଗଲା, ତେବେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି 10% କ୍ଷତି ହେବ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର 5, 11, 19, 29 ଡେସ୍ ଅନୁକ୍ରମରେ ଅନୁପସ୍ଥିତ ସଂଖ୍ୟାଟି ପୂରଣ କର। ତ ଏହାର ଆପଣଙ୍କର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି 41। ତ ଏହାର ଆପଣଙ୍କର 17 ନମ୍ବର ରହିଛି 40 ପ୍ଲସ୍ 39 ପ୍ଲସ୍ 38 ପ୍ଲସ୍ ଡେସ୍ ପ୍ଲସ୍ 11 ଅନୁକ୍ରମରେ ଯୋଗଫଳ କେତେ? ତ ଏହାର କରେକ୍ଟ ଆନ୍ସର୍ଟି ଆପଣଙ୍କର ହେଇଯିବ ଅପସନ୍ ନମ୍ବର ଡି 765। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, ଯଦି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ 250 ବର୍ଗ ମିଟର ଏବଂ ଏହାର ଭୂମି ଓ ଉଚ୍ଚତାର ଅନୁପାତ 4:5 ହୁଏ, ତେବେ ଏହାର ଉଚ୍ଚତା କେତେ? ତ ଏହାର ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ option number A 25 metre. Next question ଆପଣଙ୍କର, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟକୁ ଶତକଡ଼ା 25 ବୃଦ୍ଧି କରାଯାଏ, ଏହାର ପ୍ରସ୍ଥକୁ ଶତକଡ଼ା କେତେ ବୃଦ୍ଧି କଲେ କ୍ଷେତ୍ରଫଳ ସମାନ ରହିବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣଙ୍କର option number B 20%। Next question ଆପଣଙ୍କର, ସମକେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତର ବ୍ୟାସ ଯଥାକ୍ରମେ 14 ସେମି ଓ 12 ସେମି, ସେମାନଙ୍କ ମଧ୍ୟରେ ଥିବା କ୍ଷେତ୍ରରେ କ୍ଷେତ୍ରଫଳ କେତେ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ option number C. Next question ଆପଣଙ୍କର, ଏକ ସମଘନର ଘନଫଳ 512 ଘନ ସେମି, ତେବେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି 384। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option number A 21 centimetre. Next question ଆପଣଙ୍କର, ତ ଆପଣଙ୍କର 23 ନମ୍ବର ଆନ୍ସର୍ଟି ହେଇଯିବ ଆପଣଙ୍କର option number B 8। Next question ଆପଣଙ୍କର, ଯଦି A is to B equal to 2:3 ହୁଏ, ତେବେ 5A minus 2B is to A plus 3B କେତେ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର C 4:11। Next question ଆପଣଙ୍କର 25 ନମ୍ବର ଆନ୍ସର୍ ହେଇଯିବ ଆପଣଙ୍କର ଡି 81। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା? ତ ଆପଣଙ୍କର ଏହାର କରେକ୍ଟ ଆନ୍ସର୍ଟି ହେଇଯିବ 2.56। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 10,976କୁ ଭାଗ କଲେ ତାହା ଗୋଟିଏ ପୂର୍ଣ୍ଣ ଘନ ସଂଖ୍ୟା ହୋଇପାରିବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ବି 4। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, ଯଦି 10 ଟଙ୍କାର 11ଟି ଅଣ୍ଡା କିଣାଯାଏ ଓ 11 ଟଙ୍କାରେ 10ଟି ଅଣ୍ଡା ବିକ୍ରି କରାଯାଏ, ତେବେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି 21% ଲାଭ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, 10 ଜଣ ପରୀକ୍ଷକ 8 ଦିନରେ 2000 ଖାତା ମୂଲ୍ୟାଙ୍କନ କରିପାରନ୍ତି, ତେବେ 12 ଜଣ ପରୀକ୍ଷକ କେତେ ଦିନରେ 3000 ଖାତା ମୂଲ୍ୟାଙ୍କନ କରିପାରିବେ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି 10 ଦିନ, 10 ଡେଜ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, 400 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଉଭୟ 5 ଏବଂ 7 ଦ୍ୱାରା ବିଭାଜ୍ୟ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option number A 11। Next question ଆପଣଙ୍କର, ଗୋଟିଏ ସଂଖ୍ୟାର ଶତକଡ଼ା 90 ଏବଂ ଶତକଡ଼ା 75 ମଧ୍ୟରେ ଅନ୍ତର 225 ଅଟେ, ତେବେ ସଂଖ୍ୟାଟିର ଶତକଡ଼ା 82 କେତେ? ତ ଏହାର କରେକ୍ଟ ଆନ୍ସର୍ଟି ଆପଣଙ୍କର ବି ହେଇଯିବ, ଯାହାକି ରହିଛି 1230। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣଙ୍କର C 7:10। Next question ଆପଣଙ୍କର, 7200ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option number D 25। Next question ଆପଣଙ୍କର, ଦୁଇଟି ସଂଖ୍ୟାର ଅନୁପାତ 5:6 ଓ ସେମାନଙ୍କର ଗସାଗୁ 6 ଅଟେ, ତେବେ ସଂଖ୍ୟା ଦ୍ୱୟର ଲସାଗୁ କେତେ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଏ 180। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, ଯଦି ଗୋଟିଏ ସଂଖ୍ୟାର 8/10ର 5/9ର 3/4ର ମାନ 270 ହୁଏ, ତେବେ ସେହି ସଂଖ୍ୟାର ଶତକଡ଼ା 40 କେତେ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି 324। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, ତିନୋଟି ସଂଖ୍ୟାର ଅନୁପାତ 3:4:5 ଓ ସେମାନଙ୍କର ହାରାହାରି 36 ଅଟେ, ତେବେ ବଡ଼ ସଂଖ୍ୟାଟି କେତେ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ option number B 45। Next question ଆପଣଙ୍କର, କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 5 ବିୟୋଗ କଲେ ବିୟୋଗ ଫଳ 16, 24, 30 ଓ 32 ଦ୍ୱାରା ବିଭାଜ୍ୟ ହୁଏ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି 485। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option number D. Next question ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 39, ଯଦି a square plus b square equal to 80 ଏବଂ ab equal to 32, ତେବେ 1 by a plus 1 by b କେତେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣଙ୍କର option number A, 3/8। Next question ଆପଣଙ୍କର, ଏକ ପରୀକ୍ଷାରେ 600 ବାଳକ ଏବଂ 400 ବାଳିକା ଥିଲେ। ଶତକଡ଼ା 60 ବାଳକ ଏବଂ ଶତକଡ଼ା 50 ବାଳିକା ପରୀକ୍ଷାରେ ଉତ୍ତୀର୍ଣ୍ଣ କଲେ। ତ ତେବେ ଶତକଡ଼ା କେତେ ପ୍ରାର୍ଥୀ ଫେଲ୍ ହେଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, 44%। ତ ଏହା ଥିଲା ଆପଣଙ୍କର ମ୍ୟାଥମେଟିକ୍ସର। ଦେନ୍ ଆପଣଙ୍କର ଦେଖିବା ଜେନେରାଲ ନଲେଜର, ଯାହାକି ମଧ୍ୟ ରହିଛି 40 ମାର୍କର କ୍ୱେଶ୍ଚନ୍ସ। ପ୍ରଥମ କ୍ୱେଶ୍ଚନ୍ଟି ଆପଣଙ୍କର ଦେଖିବା, କ୍ୱେଶ୍ଚନ୍ ନମ୍ବର 41, ନିମ୍ନଲିଖିତ ମଧ୍ୟରୁ ସମ୍ବଲପୁର ଜିଲ୍ଲାର ହୁମା କେଉଁଥିପାଇଁ ପରିଚିତ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ବକ୍ର ମନ୍ଦିର। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, ଓଡ଼ିଶାର ନିମ୍ନଲିଖିତ ବ୍ୟକ୍ତିତ୍ୱମାନଙ୍କ ବିଚାରକୁ ନିଆଯାଉ। ତ ଆପଣଙ୍କର ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, 1 ଏବଂ IV। ତ ଆପଣଙ୍କର ଯାହାକି ରହିଛି ବିଚାରପତି ରଙ୍ଗନାଥ ମିଶ୍ର, ଦେନ୍ ଆପଣଙ୍କର ଆଇଭିରେ ରହିଛି ବିଚାରପତି ଗୋପାଳ ବଲ୍ଲଭ ପଟ୍ଟନାୟକ। ନେକ୍ସଟ ଆପଣଙ୍କର ରହିଛି, କାହାର ମାଧ୍ୟାକର୍ଷଣୀୟ ଆକର୍ଷଣ କାରଣରୁ ଜୁଆର ସୃଷ୍ଟି ହୁଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣଙ୍କର ସି, ସୂର୍ଯ୍ୟ ଏବଂ ଚନ୍ଦ୍ରର ପୃଥିବୀ ଉପରେ। ତ ଆପଣ ଏହାଙ୍କର ବହୁତ ଇଜି କ୍ୱେଶ୍ଚନ୍ ଆସିଛି, ତ ମୁଁ ଭାବୁଛି ଆପଣ ସମସ୍ତେ ଏକ୍ଜାମ୍ରେ ବହୁତ ହି ଭଲ କରିଥିବେ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 44, ଦୟାନନ୍ଦ ସରସ୍ୱତୀ କ'ଣ ପ୍ରତିଷ୍ଠା କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଆର୍ଯ୍ୟ ସମାଜ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, ନିମ୍ନଲିଖିତ ମଧ୍ୟରୁ କେଉଁ ନିର୍ବାସନରେ ମୃତ୍ୟୁବରଣ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option number B, Bahadur Shah Zafar. Next question ଆପଣଙ୍କର, ଅଜନ୍ତା ଗୁମ୍ଫାରେ ଥିବା ଚିତ୍ରକଳା ଓ ମୂର୍ତ୍ତିକଳା କେଉଁ କାହାଣୀ ସମ୍ବନ୍ଧୀୟ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି, ଯାହାକି ରହିଛି ଆପଣଙ୍କର ଜାତକ କାହାଣୀ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, ଅଳକାନନ୍ଦା ଓ ମନ୍ଦାକିନୀ ନଦୀର ସଙ୍ଗମ ସ୍ଥଳର ନାମ କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ରୁଦ୍ର ପ୍ରୟାଗ, option number C. Next question, ତ ଆପଣଙ୍କର ଏହାକୁ ଆପଣଙ୍କର ଲିଷ୍ଟ 1 ୱିଥ୍ ଲିଷ୍ଟ 2 ସହିତ ମ୍ୟାଚ୍ କରିବାର ଅଛି। ତ ଆପଣଙ୍କର ଏହାର କରେକ୍ଟ ଆନ୍ସର୍ଟି ହେବ ଆପଣଙ୍କର ଯାହା, ତ 41ର ଆପଣଙ୍କର, ସରି, 48ର ଆପଣଙ୍କର ଅପସନ୍ ନମ୍ବର ବି, 1 4 3 2। ଆପଣଙ୍କର କ'ଣ ରହିଛି? ଆପଣଙ୍କର ଏରେ ହେବ 1, ଆପଣଙ୍କର ରହିଛି ଯାହା ଭାରତନାଟ୍ୟମ ଆପଣଙ୍କର ରହିଛି ତାମିଲନାଡ଼ୁରେ। ଦେନ୍ ଆପଣଙ୍କର ବିରେ ହେବ 4, ଯାହାକି ରହିଛି ଉତ୍ତରପ୍ରଦେଶ କଥକ। ଦେନ୍ ଆପଣଙ୍କର ସିରେ ରହିବ 3, ଯାହାକି ରହିଛି ଆପଣଙ୍କର କୁଚିପୁଡ଼ି, ଆନ୍ଧ୍ରପ୍ରଦେଶ। ଦେନ୍ ଆପଣଙ୍କର ଡିରେ 2 ରହିବ ମୋହିନୀଆଟ୍ଟମ, ଆପଣଙ୍କର କେରଳ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, ନିମ୍ନଲିଖିତ ମଧ୍ୟରୁ କେଉଁଟା ସଠିକ୍ ଯୋଡ଼ା ନୁହେଁ? ତ ଆପଣଙ୍କର ଏଥିରେ କ'ଣ ସଠିକ୍ ଯୋଡ଼ି ନୁହେଁ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ନୀଳ ପାଳିତ କୃଷି। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, ନିମ୍ନଲିଖିତ ମଧ୍ୟରୁ କେଉଁଟା ସଠିକ୍ ଯୋଡ଼ି ନୁହେଁ? ତ ଏହାର ମଧ୍ୟ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ, ଗୋଆ କଙ୍କଣୀ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, ଭାରତର କ୍ଷୁଦ୍ରତମ ତଟରେଖା ଥିବା ରାଜ୍ୟ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ option number A, Goa. Next question, ଭାରତର ସୈନ୍ୟବାହିନୀର ସର୍ବୋଚ୍ଚ ସେନାପତି କିଏ? ତ ଏହାର କରେକ୍ଟ ଆନ୍ସର୍ ରାଷ୍ଟ୍ରପତି, option number C. Next question, ଭାରତୀୟ ନ୍ୟାୟପାଳିକାର ନିମ୍ନଲିଖିତ କ୍ଷେତ୍ରାଧିକାର ମଧ୍ୟରୁ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍ କାହାର ଅନ୍ତର୍ଭୁକ୍ତ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି, ଆପଣଙ୍କର ଚିଠି ସମ୍ବନ୍ଧୀୟ କ୍ଷେତ୍ରାଧିକାର। ନେକ୍ସଟ କ୍ୱେଶ୍ଚନ୍, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବର୍ତ୍ତମାନର ମହାନିର୍ଦ୍ଦେଶକ କିଏ? ତ ଏହାର ବର୍ତ୍ତମାନ ମହାନିର୍ଦ୍ଦେଶକ ଯିଏ ରହିଛନ୍ତି ଆପଣଙ୍କର Tedros Adhanom Ghebreyesus, option number C. Next question ଆପଣଙ୍କର, ନିମ୍ନଲିଖିତ ମଧ୍ୟରୁ କେଉଁ ଟ୍ୟାକ୍ସ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଆଦାୟ ଏବଂ ସମୁଚିତ ହୁଏ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ option number A, stamp duty. Next question ଆପଣଙ୍କର, ନିମ୍ନଲିଖିତ ମଧ୍ୟରୁ କେଉଁ ଅର୍ଥ ଲଗାଣକାରୀ ସଂସ୍ଥା କ୍ଷୁଦ୍ର ଶିଳ୍ପ ପାଇଁ ଅର୍ଥ ଲଗାଣର ଉତ୍ସ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option number B. Next question ଆପଣଙ୍କର, ଭାରତୀୟ ରେଳଯାତ୍ରୀମାନଙ୍କର ସୁବିଧା ପାଇଁ ଆରମ୍ଭ କରିଥିବା ଆପ୍ର ନାଁ କ'ଣ? ତ ଆପଣଙ୍କର ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣଙ୍କର ରେଳ ମଦତ। ନେକ୍ସଟ କ୍ୱେଶ୍ଚନ୍, ପୁରୀସ୍ଥିତ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଦେବତାମାନଙ୍କର ବିଶ୍ୱପ୍ରସିଦ୍ଧ ନବକଳେବର କେଉଁ ବର୍ଷ ହୁଏ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କ୍ରମାଗତ ଓଡ଼ିଆ ଚଳା ଆଷାଢ଼ ମାସରେ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, କେଉଁ ବିଦେଶୀ ନାଗରିକ ପ୍ରଥମ ଭାରତରତ୍ନ ପାଇଥିଲେ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର option number C, Khan Abdul Ghaffar Khan. Next question ଆପଣଙ୍କର, କେଉଁ ଦେଶ ପୁରୁଷ FIH hockey junior ବିଶ୍ୱକପ୍ 2021ର ଚାମ୍ପିୟନ ହୋଇଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣଙ୍କର option number C, Argentina. Next question ଆପଣଙ୍କର 61, ଡକ୍ଟର ପ୍ରତିଭା ରାୟ କେଉଁ ପୁସ୍ତକ ପାଇଁ ମୂର୍ତ୍ତିଦେବୀ ପୁରସ୍କାର ପାଇଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଯାଜ୍ଞସେନୀ। ନେକ୍ସଟ କ୍ୱେଶ୍ଚନ୍, କେଉଁଟା ଭାରତର ପ୍ରଥମ ବହୁମୁଖୀ ଉପଗ୍ରହ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option number D, INSAT 2A। Next question ଆପଣଙ୍କର, ସୂର୍ଯ୍ୟ ଶକ୍ତିର ଉତ୍ସର କାରଣ ହେଉଛି ଡ୍ୟାସ୍। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ନ୍ୟୁକ୍ଲିୟର ସଞ୍ଚାଳନ। ନେକ୍ସଟ କ୍ୱେଶ୍ଚନ୍, ଭାରତରେ ଦଶମିକ ପଦ୍ଧତି କାହା ଦ୍ୱାରା ଆରମ୍ଭ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option number A, Aryabhata. Next question, ନିମ୍ନଲିଖିତ ମଧ୍ୟରୁ କେଉଁ ବିଲ୍ ଭାରତୀୟ ସଂସଦର ପ୍ରତ୍ୟେକ ଗୃହରେ ସ୍ୱତନ୍ତ୍ର ଭାବରେ ବହୁ ସଂଖ୍ୟାରେ ପାରିତ ହେବା ଜରୁରୀ? ତ ଏହାର କରେକ୍ଟ ଆନ୍ସର୍ଟି ଆପଣଙ୍କର ଅପସନ୍ ନମ୍ବର ଡି, ସମ୍ବିଧାନ ପରିବର୍ତ୍ତନ ସମ୍ବନ୍ଧୀୟ ବିଲ୍, ଯାହାକୁ ଆପଣ କହୁଛନ୍ତି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍। ନେକ୍ସଟ ଆପଣଙ୍କର, ଓଡ଼ିଶାର ମୁଖ୍ୟ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ମୁହାଣରେ ତ୍ରିକୋଣ ଭୂମି ନାହିଁ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ option number C, Rushikulya. Next question ଆପଣଙ୍କର, ବର୍ତ୍ତମାନ ଟ୍ୱିଟରର ମୁଖ୍ୟ ପରିଚାଳକ କିଏ? ତ ଏହାର ଆନ୍ସର୍ଟି ହେଉଛି ପରାଗ ଅଗ୍ରୱାଲ, option number C. Next question, question number 68, ନିମ୍ନଲିଖିତ ମଧ୍ୟରୁ କେଉଁ ଓଡ଼ିଆ ଚଳଚ୍ଚିତ୍ର ଗୁଡ଼ିକ 67ତମ ରାଷ୍ଟ୍ରୀୟ ପୁରସ୍କାର ଉତ୍ସବରେ ମିଳିତ ଭାବେ ରାଷ୍ଟ୍ରୀୟ ପୁରସ୍କାର ପାଇଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି, କାଲିର ଅତୀତ ଏବଂ ଶଳାବୁଢ଼ାର ବଦଲା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, ପୃଥିବୀର କେଉଁ ସହରର ସରକାର ପ୍ରଥମ ସମ୍ପୂର୍ଣ୍ଣ କାଗଜ ଶୂନ୍ୟ ସରକାରରେ ପରିଣତ ହୋଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣଙ୍କର option number C, Dubai. Next question, Amazon reef କେଉଁ ମହାସାଗରରେ ଅବସ୍ଥିତ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି, ଆଣ୍ଟାର୍କଟିକ୍ ମହାସାଗର। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, କାୟାକଳ୍ପ ନାମକ ରାଷ୍ଟ୍ରୀୟ ଯୋଜନା କେଉଁ ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ କରାଯାଇଛି? ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ ଭଗବାନ ଗଣେଶଙ୍କର କେଉଁ ପ୍ରକାର ମୂର୍ତ୍ତି ଓଡ଼ିଶାର ମନ୍ଦିରମାନଙ୍କରେ ଦେଖିବାକୁ ମିଳେ? ତାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସବୁଗୁଡ଼ିକ, ଯାହାକି ରହିଛି ଆପଣଙ୍କର ଆସୀନ ଗଣେଶ, ସ୍ତନକ ଗଣେଶ ଏବଂ ନୃତ୍ୟ ଗଣେଶ ସବୁ, all of the above. Next question, ନିମ୍ନଲିଖିତ ମଧ୍ୟରୁ ବ୍ରିଟିଶ ଶାସନ କାଳରେ ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? ତାର କରେକ୍ଟ ଆନ୍ସର୍ଟି ହେଇଯିବ option number D, Raghunath Mohanty. Next question ହେଉଛି, ରେଙ୍ଗାଳି ବନ୍ଧ ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଉପରେ ନିର୍ମାଣ ହୋଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣଙ୍କର option number A, Brahmani. Next question ଆପଣଙ୍କର, ଛୋଟନାଗପୁର ମାଳଭୂମିରୁ ଉତ୍ପତ୍ତି ହୋଇ ବ୍ରାହ୍ମଣୀ ନଦୀ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରବେଶ କରେ? ତାର କରେକ୍ଟ ଆନ୍ସର୍ଟି ହେଇଯିବ option number C, Sundargarh. Next question, ଓଡ଼ିଶାର ନିମ୍ନଲିଖିତ ଅଭୟାରଣ୍ୟ ମଧ୍ୟରୁ କୁରୁମ ଭୂସ୍ୱର୍ଗ ଭାବରେ କିଏ ପରିଚିତ? ତ ଏଇ କ୍ୱେଶ୍ଚନ୍ଟି ଆପଣଙ୍କର ସବୁ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି। ତ ଆପଣ ମନେ ରଖିବା ନିହାତି ଜରୁରୀ ଯଦି ଆପଣ ଆଉ କିଛି ଏକ୍ଜାମ୍ରେ ପାର୍ଟିସିପେଟ୍ କରୁଛନ୍ତି। ଏହାର କରେକ୍ଟ ଆନ୍ସର୍ଟି ଆପଣଙ୍କର ହେଇଯିବ ଅପସନ୍ ନମ୍ବର ଡି, ଗହିରମଥା ବନ୍ୟପ୍ରାଣୀ ଅଭୟାରଣ୍ୟ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ି ନିମ୍ନଲିଖିତ ମଧ୍ୟରୁ କେଉଁଥିପାଇଁ ପ୍ରସିଦ୍ଧ? ତାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି, ଲବଣ ସତ୍ୟାଗ୍ରହ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରବୀଣ ବ୍ୟକ୍ତି ଭଦ୍ରକ ଜିଲ୍ଲା ସହ ସମ୍ପୃକ୍ତ? ତାର କରେକ୍ଟ ଆନ୍ସର୍ଟି ହେଇଯିବ option number B, doctor Harekrushna Mahtab. Next question, ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥଳୀକୁ ବିରଜା କ୍ଷେତ୍ର କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option number B, Jajpur.
ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଲୋକନୃତ୍ୟ କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ ଲୋକପ୍ରିୟ? ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ସି, ଘୁମୁରା। ତ ଏହା ଥିଲା ଆପଣଙ୍କର ଜିକେ ଜେନେରାଲ ନଲେଜର 40 ଗୋଟି କ୍ୱେଶ୍ଚନ୍। ତ ଆପଣଙ୍କର ନେକ୍ସଟ ଦେଖିବା ଆପଣଙ୍କର ଇଂଲିଶର ଯାହା ବି ରହିଛି ଆପଣଙ୍କର 40 ମାର୍କର କ୍ୱେଶ୍ଚନ୍ ରହିଛି। Gandhiji's death was a dash loss to the country. ତ ଏହାର କରେକ୍ଟ ଆନ୍ସରଟି ଆପଣଙ୍କର option number C, irreparable. Next question ଆପଣଙ୍କର, the patient is admitted in hospital for acute dash. ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ବି, ଡାଇରିଆ। ତ ଆପଣଙ୍କର ଡାଇରିଆରେ ଦେଖନ୍ତୁ ଚାରି ପ୍ରକାର ଦେଇଛି। ତ ଆପଣଙ୍କୁ କରେକ୍ଟ ଆପଣଙ୍କର ଯେଉଁଟାକି ରହିଛି ଠିକ୍ ହିଁ, ତ ସେଇଟାକୁ ହିଁ ବାଛିବାର ଅଛି, ଯାହାକି ରହିଛି DIARRHOEA। Next question ଆପଣଙ୍କର ରହିଛି, the boy was punished for dash of similar mistakes. ତ ଏହାର କରେକ୍ଟ ଆନ୍ସରଟି ଆପଣଙ୍କର ହେଇଯିବ D, repetition. Next question ଆପଣଙ୍କର 84, any dash or dash in the affidavit will attract penalty. ତ ଏହାର କରେକ୍ଟ ଆନ୍ସରଟି ଆପଣଙ୍କର ହେଇଯିବ option number B, omission commission. Next question ଆପଣଙ୍କର, the terrible news of Indira Gandhi's death spread like a flash of lightning across the world. ତ ଏହାର କରେକ୍ଟ ଆନ୍ସରଟି ହେଇଯିବ option number C, assassination. ତ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, a pair of shoes dash lying in the corner. ତ ଏହାର କରେକ୍ଟ ଆନ୍ସରଟି ଆପଣଙ୍କର ହେଇଯିବ option number C, is. Next question ଆପଣଙ୍କର, it is you who dash created me. Next question ଆପଣଙ୍କର D, have. It is you have created me. Next question ଆପଣଙ୍କର, neither of the boys dash won a prize. ତ ଏହାର କରେକ୍ଟ ଆନ୍ସରଟି ହେଇଯିବ option number B, has. Next question, 60 years dash a long time for a country to grow and prosper. Sorry, prosper. ତ କରେକ୍ଟ ଆନ୍ସର ହେଇଯିବ option number A, is. Next question ଆପଣଙ୍କର, the crew dash rescued from the sunken ship. Next correct ଆନ୍ସରଟି ଆପଣଙ୍କର ହେଇଯିବ A, was. Next question ଆପଣଙ୍କର, the word insolvent means. ଏହାର କରେକ୍ଟ ଆନ୍ସରଟି ହେଇଯିବ option number D, bankrupt. Next question, morning shows the dash. ତ ଏହାର ଅର୍ଥ କ'ଣ? ଆପଣଙ୍କୁ ଏହାର ଅର୍ଥ ବାଛିବାର ଅଛି। ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ତୁଳସୀ ଦୁଇ ପତ୍ରରୁ ବାସେ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, he was born with a silver spoon in his mouth. ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଆପଣଙ୍କର option number A, he was born in a rich family. Next question ଆପଣଙ୍କର, ପାପ ଧନ ପ୍ରାୟଶ୍ଚିତରେ ଯାଏ। ଆପଣଙ୍କୁ ଏହାକୁ ଟ୍ରାନ୍ସଲେଟ୍ କରିବାର ଅଛି। ତ ଏହାର କରେକ୍ଟ ଆନ୍ସରଟି ହେଇଯିବ option number D, I will got, I will spend. I was an atheist. ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଆପଣଙ୍କର option number D, non believer in God. Next question ଆପଣଙ୍କର, beware dash the pickpockets. ତ ଏହାର କରେକ୍ଟ ଆନ୍ସରଟି ହେଇଯିବ option number B, of. Next question ଆପଣଙ୍କର, I prefer death to dishonour. ତ ଏହାର କରେକ୍ଟ ଆନ୍ସରଟି ଆପଣଙ୍କର ହେଇଯିବ option number C, to. Next question, he could not comply dash my demand. ତ ଏହାର କରେକ୍ଟ ଆନ୍ସରଟି ହେଇଯିବ option number B, with. Next question ଆପଣଙ୍କର, I could not lay by anything for future due to my family compulsions. ତ ଏହାର କରେକ୍ଟ ଆନ୍ସରଟି ହେଇଯିବ option number A, save. Next question ଆପଣଙ୍କର, the commission decided to abolish the prevailing system of recruitment examination. Choose the appropriate phrasal verb of the underline word. ତ ଆପଣଙ୍କର abolish ର phrasal verb ବାଛିବାର ଅଛି। ତ ଏହାର କରେକ୍ଟ ଆନ୍ସରଟି ଆପଣଙ୍କର option number C, do away with. ତ question number 101, find out the sentence which is grammatically correct. ତ ଆପଣଙ୍କୁ ଗ୍ରାମାଟିକାଲି କରେକ୍ଟ କରିବାର ଅଛି। ତ ଏହାର କରେକ୍ଟ ଆନ୍ସରଟି ହେଇଯିବ 101ର option number C, he is senior to me by 2 years. Next question ଆପଣଙ୍କର, ଏହାର କରେକ୍ଟ ଆନ୍ସରଟି ହେଇଯିବ ଆପଣଙ୍କର option number D, I as well as John am to blame. Next question ଆପଣଙ୍କର 103 ଯାହାକି ରହୁଛି, କରେକ୍ଟ ଆନ୍ସର ଆପଣଙ୍କର option number C, the lion is a beast of prey. Next question ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର option number B, A record of one's life written by himself. Next question ଆପଣଙ୍କର କରେକ୍ଟ ଆନ୍ସରଟି ହେଇଯିବ option number C, short lived. Next question ଆପଣଙ୍କର a person who lives at the same time with another. ତାର କରେକ୍ଟ ଆନ୍ସରଟି ହେଇଯିବ ଆପଣଙ୍କର option number A, contemporary. Prevention is better than cure. Choose the correct part of speech of the underlined word. ତ ଏହାର କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର option number B, noun. Next question, the man was beaten black and blue by the village. ତ ଏହାର କରେକ୍ଟ ଆନ୍ସର ହେଇଯିବ option number C, severely. Next question, the statement of the principal was communicated to all in black and white. Choose the correct meaning of the underlined phrase. ତ ଆପଣଙ୍କର black and white ର phrasal verb ର meaning କହିଛି, ତ ଏହାର correct answer ଯିବ ଆପଣଙ୍କର option number A, writing. Next question, instruction for question number 110 to 112. Transform the sentence into indirect speech. ତ ଆପଣଙ୍କର ଏହାକୁ indirect speech କରିବାର ଅଛି। ଏହାର କରେକ୍ଟ ଆନ୍ସର ହେଇଯିବ option number B, he wished me that I might be happy. Next question ଆପଣଙ୍କର Ram said to me, are you going there? ତାହେଲେ ଆପଣଙ୍କର ଇନଡାଇରେକ୍ଟ ସ୍ପିଚ୍ ହେଇଯିବ, କରେକ୍ଟ ଆନ୍ସରଟି ବି ହେଇଯିବ, Ram asked me whether I was going there. Next question, the teacher said to me, you are wrong. ତ ଏହାର କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର option number D, the teacher told me that I was wrong. Next question, dash sun rises in dash east. Fill in the blanks with appropriate articles. ତ ଏହାର କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର option number B, the and the. ତ ଆମକୁ the sun rises in the east. Next question, what is the feminine gender of fox? ତ ଏହାର କରେକ୍ଟ ଆନ୍ସର ହେଇଯିବ option number D, vixen. Next question, the room needs repairing. Choose the voice of the sentence. ଏହାର କରେକ୍ଟ ଆନ୍ସର ହେଇଯିବ option number A, the room needs to be repaired. Next question, instruction for questions number 162 120. ତ ଆପଣଙ୍କର ଏହା ପେସେଜ ରହିଛି ଯାହା 5 ମାର୍କର ରହିଛି। ତ ଆପଣ ପେସେଜଟିକୁ ନିହାତି ଭାବରେ ଆପଣ ପଢ଼ିଥିବେ, ତ ମୁଁ ଆଉ ପଢ଼ୁନାହିଁ, ଏହାର ଆନ୍ସର ଗୁଡ଼ା ହିଁ ମୁଁ କହିଦେଉଛି। ଏହାର କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର what is the meaning of the underline word in the passage? ତାର କରେକ୍ଟ ଆନ୍ସରଟି ଆପଣଙ୍କର ହେଇଯିବ option number C, imprisonment. Next question, question number 117. How did the friends and pupils of Socrates find him in the prison? ତ ଏହାର କରେକ୍ଟ ଆନ୍ସର ହେଇଯିବ option number B, calm and cheerful. Next question, how did Socrates behave with his pupils in the prison? ତ ଏହାର କରେକ୍ଟ ଆନ୍ସର ହେଇଯିବ option number A, talked and taught his pupils as usual. Next question, how did the Greeks execute people? ତ ଏହାର କରେକ୍ଟ ଆନ୍ସର ହେଇଯିବ option number D, by making them drink hemlock. Next question, how did Socrates face the death? ତ ଏହାର କରେକ୍ଟ ଆନ୍ସର ହେଇଯିବ option number A, calmly without weeping or complaining. ତ ଏହା ଥିଲା ଆପଣଙ୍କର ଇଂଲିଶର ଯାହା ବି 40ଟି କ୍ୱେଶ୍ଚନ୍ ରହିଥିଲା ତାହାର 100% କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ଦେଖିବା ଓଡ଼ିଆର ଯାହା ରହିଛି 20 ମାର୍କର। ତ ପ୍ରଥମ କ୍ୱେଶ୍ଚନ୍ଟି ରହିଛି ଯାହା 121ର, ଠିକ୍ ରୂଢ଼ି ଦ୍ୱାରା ନିମ୍ନଲିଖିତ ବାକ୍ୟର ଶୂନ୍ୟସ୍ଥାନ ପୂରଣ କର। ତାଙ୍କର ଡେସ୍ ନୀତି ତାଙ୍କ ବିଫଳତାର କାରଣ। ତ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ହୁଙ୍କା ପିଟା ନୀତି। ନେକ୍ସଟ କ୍ୱେଶ୍ଚନ୍, ଏହା ଏକା ମାଘରେ ଶୀତ ଯାଏନି ଲୋକବାଣୀର ଅର୍ଥ କ'ଣ? ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ବି, ଦୁର୍ଯୋଗ ବେଳରେ ଥରେ ଆସେ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ଅବିସ୍ମରଣୀୟ ଶବ୍ଦର ଅର୍ଥ କ'ଣ? ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଏ, ଯାହା ଭୁଲି ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ମୃତ୍ୟୁ ପରେ ଶବର କେଉଁ ଡାକ୍ତରୀ ମାଇନା କରାଯାଏ? ତ ତାକୁ ଇଂରାଜୀରେ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର ହେଇଯିବ option number B, postmortem. Next question, ନିମ୍ନଲିଖିତ କେଉଁ ଶବ୍ଦଟି ଏକ ବୈଦେଶିକ ଶବ୍ଦ ନୁହେଁ? ତ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ସାହସ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ ଅଟେ? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିଲା ନାହିଁ। ନେକ୍ସଟ କ୍ୱେଶ୍ଚନ୍, ଶୁଦ୍ଧ ଶବ୍ଦଟି ବାଛ। ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ନମ୍ବର ଡି, ସୌଜନ୍ୟ। ନେକ୍ସଟ କ୍ୱେଶ୍ଚନ୍, ଇଂରାଜୀ ଶବ୍ଦର ଇନହେବିଟେବୁଲର ଅର୍ଥ କ'ଣ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ନମ୍ବର ଏ, ରହିବା ଯୋଗ୍ୟ। ନେକ୍ସଟ କ୍ୱେଶ୍ଚନ୍, ଶବ୍ଦ ପ୍ରତିଶବ୍ଦ ଥିବା ଯୋଡ଼ିଟି ବାଛ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସମୁଦ୍ର ସାଗର। ନେକ୍ସଟ କ୍ୱେଶ୍ଚନ୍, କେଉଁ ସ୍ଥାନଟି ସହାୟ ବୁଢ଼ାବୁଢ଼ୀମାନଙ୍କ ପାଇଁ ଉଦ୍ଦିଷ୍ଟ? ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି, ଜରା ନିବାସ। ତ ଆପଣଙ୍କର ଏହା ଆଉ 5 ମାର୍କ, ତ ଆପଣଙ୍କର ଆଉ 5 ମାର୍କ ରହିଛି। ଏହା ଆପଣଙ୍କର ଅନୁଚ୍ଛେଦଟି ଆପଣ ପଢ଼ିଥିବେ, ମୁଁ ନିଶ୍ଚିତ ଭାବରେ ଭାବୁଛି। ତ ଏହାର ଉତ୍ତର ଗୁଡ଼ିକ ମୁଁ କହିଦେଉଛି। ତ ପ୍ରଥମ କ୍ୱେଶ୍ଚନ୍ଟି ଅନୁଚ୍ଛେଦର ରହିଛି, ଗାବ୍ରିଏଲ ଜୁକମେନ୍ କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି, ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ। ନେକ୍ସଟ କ୍ୱେଶ୍ଚନ୍, ଭାରତର ମୋଟ ଜାତୀୟ ଆୟର କେତେ ଶତାଂଶ ପୁରୁଷମାନଙ୍କ ଶ୍ରମରୁ ଆସିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି, 82%। ନେକ୍ସଟ କ୍ୱେଶ୍ଚନ୍, ଉପରୋକ୍ତ ପରିଚ୍ଛେଦରେ ବର୍ଣ୍ଣନା ହେଇଥିବା ଅସମାନତା ରିପୋର୍ଟ କେଉଁ ଆଧାରରେ ପ୍ରସ୍ତୁତ କରାଯାଇଛି? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବିଭିନ୍ନ ଦେଶର ଆୟ ଓ ସମ୍ପତ୍ତି ଆଧାରରେ। ନେକ୍ସଟ କ୍ୱେଶ୍ଚନ୍, ଠିକ୍ ବାକ୍ୟଟି ବାଛ। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ, ବିଶ୍ୱର 10% ଧନୀ ଲୋକଙ୍କ ପାଖରେ ବିଶ୍ୱର 52% ସମ୍ପତ୍ତି ଅଛି। ନେକ୍ସଟ କ୍ୱେଶ୍ଚନ୍, ଭାରତ କେଉଁ ଲୋକମାନଙ୍କ ସେବାରୁ ବଞ୍ଚିତ ହେଉଛି? ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ, ଧନୀ ଓ ଜ୍ଞାନୀ। ନେକ୍ସଟ କ୍ୱେଶ୍ଚନ୍, ଜମିଦାରଙ୍କ ବଡ଼ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି, ଏହି ବାକ୍ୟରେ କର୍ତ୍ତା କିଏ? ତାର କରେକ୍ଟ ଆନ୍ସର୍ଟି ହେଇଯିବ option number A, Surendra. Next question, Hari କହିଲା ମୁଁ ଯାତ୍ରା ଦେଖେ ନାହିଁ, ଏହି ପ୍ରତ୍ୟକ୍ଷ ଉକ୍ତିକୁ ପରୋକ୍ଷ ଉକ୍ତିରେ ପରିଣତ କର। ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। ନେକ୍ସଟ କ୍ୱେଶ୍ଚନ୍, ଭୁଲ ଶବ୍ଦ ଥିବା ବାକ୍ୟଟି ବାଛ। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି, ପତ୍ନୀ ବିରହ ଯୋଗୁଁ ସେ ଅବସାଦରେ କାନ୍ଦିବାକୁ ଲାଗିଲେ। ନେକ୍ସଟ କ୍ୱେଶ୍ଚନ୍, ଶୁଦ୍ଧ ଶବ୍ଦ ଦୁଇଟିକୁ ବାଛ। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି, ଶିକାର ଶିକ୍ଷୟିତ୍ରୀ। ନେକ୍ସଟ କ୍ୱେଶ୍ଚନ୍, ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ, ଏହି ବାକ୍ୟରେ କେତୋଟି ଅଶୁଦ୍ଧ ଶବ୍ଦ ଅଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି, ତିନୋଟି। ତ ଏହା ଥିଲା ଆପଣଙ୍କର ଓଡ଼ିଆର 20 ମାର୍କ। ନେକ୍ସଟ ଆପଣଙ୍କର ଦେଖିବା କମ୍ପ୍ୟୁଟର, ଯାହାକି ପାର୍ଟ 4ରେ ରହିଛି 40 mark. 1. The two kinds of main memory in a computer are, ତ ଏହାର କରେକ୍ଟ ଆନ୍ସର୍ ହେଇଯିବ B, primary and secondary. Next question, which of these programs will you choose to write a letter to the head of an institution? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ option number B, word processor. Next question, virus stands for, correct ଆନ୍ସର୍ଟି ହେଇଯିବ option number A, vital information resources under siege. Next question, what is the full form of email? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ electronic mail, option number C. Next question, which platform can you use for online meeting? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option number D, all of the above, ଯାହାକି ରହିଛି Google Meet, Zoom, Microsoft Teams. Next question, the crime of stealing a password is called, ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option number D, spoofing. Next question, WAN stands for a dash. ତ କରେକ୍ଟ ଆନ୍ସର୍ ହେଇଯିବ option number B, wide area network. Next question, web page are written using, ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option number C, HTML. Next question, 149, unsolicited email is called as, ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option number A, spam. Next question, which facility can you use in MS Word to merge and print multiple documents? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ option number B, mail merge. Next question, what program is used in MS Word to check the spellings? ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର option number B, spell check. Next question, in MS Word every command is available in, ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option number C, menu. Next question, editing a document consists of reading through the document you have created, then, the correct answer is option number C, correcting any errors. Next question, in Word you can use Word Art to dash. The correct answer is option number C, format text. Next question, which among the following print commands should be selected to print first 5 pages of documents? The correct answer is option number D, from dash to dash. Next question, what is the default font in MS Word? The correct answer is option number C, Calibri Body.
Next question, one cell format can be copied to another cell by using dash. The correct answer is option number D, format painter. Next question, in Excel each sheet in a workbook is displayed as. Your correct answer is option number A, tab. Next question, what do you use to create a chart in Excel? The correct answer is option number B, chart wizard. Next question, in a spreadsheet, which button do you click to add up a series of numbers? The correct answer is option number A, the AutoSum button. Next question, which function is used to display the current date and time in a cell? The correct answer is option number B, now. Next question, which function is used to join two cells in Excel? The correct answer is option number B, merge and center. Next question, in Excel, column are labeled as dash. The correct answer is option number A, A, B, C. Next question, option number 1, sorry, question number 164. How many sheets are there by default when we create a new Excel file? The correct answer is option number C, 3. Next question, dash display each slide of the PPT as a thumbnail and is used to rearrange them. The correct answer is option number B, slide sorter. Next question, which shortcut key is used to exit from the slideshow? Correct answer is option number D, ESC. Next question, which file format can be added to a PowerPoint show? The correct answer is option number D, all of these, ଯାହାକି ରହିଛି GIF, JPG, WAV. Next question, which of the following is not one of PowerPoint view? The correct answer is option number B, presentation view. Next question ଆପଣଙ୍କର, in PowerPoint presentation dash. The correct answer is option number D, both can be inserted. Next question, the slide that you use to introduce a topic and set the tone for the presentation is called dash. The correct answer is option number D, title slide. Next question, 171 question. What is the default page setup orientation of slide in PowerPoint? The correct answer is option number B, landscape. Next question, PowerPoint presentation are widely used as. ତ ଏହାର correct answer is option number D, all of these, ଯାହା ରହିଛି project presentation by students, note outline for teachers, communication of planning. Next question ଆପଣଙ୍କର, what is the best way to create another copy of a slide? The correct answer is option number B, from insert menu choose duplicate slide. Next question, question number 174, dash is processed by the computer into information. The correct answer is option number C, data. Next question, computer virus is a dash. ତ ଏହାର correct answer ହେଇଯିବ option number B, software. Next question, question number 176, what is backup? ତ ଏହାର correct answer is option number B, copy to save a data from original source to other destination. ତ ଏହା ଥିଲା ଆପଣଙ୍କର answer. Next question ଆପଣଙ୍କର 177 ର, what is called the starting up on operating system? ତ ଏହାର correct answer is option number D, booting. Next question ଆପଣଙ୍କର, what is the shortcut key of refresh? ତ ଏହାର correct answer ହେଇଯିବ option number C, F5. Next question, if the displayed system time and date is wrong, you can reset it using dash. ତ ଏହାର correct answer ହେଇଯିବ option number C, calendar. Next question, Windows displays virus option to shut down, which is suitable at the end of day? The correct answer is option number A, shutdown. ତ ଏହା ଥିଲା ଆପଣଙ୍କର ଫୁଲ୍ 180 ଗୋଟି କ୍ୱେଶ୍ଚନ୍, ଯାହାକି OSSSC ଏକ୍ଜାମ୍ରେ ଆସିଥିଲା। ତ ଆପଣ ନିଶ୍ଚିତ ଭାବରେ ଚେକ୍ କରନ୍ତୁ ଆପଣଙ୍କର କେତେ ମାର୍କ ରହିବ। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏହିପରି ସବୁ ଆପଣ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ।